ମାନେ ଭିତରୁ ବାହାରକୁ ଆସିବା ପର୍ଯ୍ୟନ୍ତ ପୁରା ଜଣେ କିଏ ଗୋଟେ ସିଟି ମାରୁଥାଏ। ମାନେ ଲିଟରାଲି ଭାଇ, ପୁରା ପାଞ୍ଚ ଜଣ ଥିଲୁ, ପାଞ୍ଚ ଜଣ ଯାକ ପୁରା ଡରିକି ପୁରା ମାନେ ଅଲଗା ପ୍ରକାର ପୁରା ଡରିଲୁ। କିନ୍ତୁ ଏ ଭାଇରେ, ଇଏ ଆଉ ଟିକେ ଖତରନାକ ଦେଖନ୍ତୁ। ଇଏ ଲେବୁଲ କେତେ? ଇଏ ଏଇଟା କେତେ? ଲେବୁଲ 4। ମାନେ ଜମା ବି ସେଫ୍ ନୁହଁ, କାହିଁକି ନା ଯଦି ବି ଇନକେସ୍ କିଛି ବି ସେଠି ପ୍ରୋବ୍ଲେମ୍ ହୁଏ, ଆପଣମାନେ ଧାଇଁକି ଆସିବା ତ ଦୂରର କଥା, ଆପଣମାନେ ଚାଲିକି ବି ଠିକ୍ସେ ଆସିପାରିବେନି, ମାନେ ଜୋରେ ଜୋରେ ଚାଲିକି ବି ଆସିପାରିବେନି। କାହିଁକି ଏଇଟା ମାଛ କ'ଣ ହେଉଛି ଏଇଟା ଆଇଟମଟା?
ହବ ପତ୍ରପୋଡ଼ା ମାଛ ହବ।
ପତ୍ରପୋଡ଼ା ମାଛ ନାଇଁ କି? ସେ ଯେଉଁ ମାଛଟା ଯେଉଁ ଅଛି, ସେଇଟା ପ୍ୟାକିଂ ହେଇଯାଇଛି। ତ ଏଇଟା ବି ଗୋଟେ ଅଛି, ଭାଇ ଏବେ ବସଉଛନ୍ତି ଭିତରେ। ଆଉ ଦେଖନ୍ତୁ। ଗୋଟେ ପତ୍ରପୋଡ଼ା ସତଟା ଏଇଟା। ଏଗୁଡ଼ା ସବୁ ନନଭେଜ୍ ଆଇଟମ୍ ଗୁଡ଼ା ସବୁ ରହିଲା।
ଏଇଟା ହେଲା ଆମର ନନଭେଜ ମଟନ୍ ପତ୍ର ପୋଡ଼ା ହେଉଛି, ମଟନ୍ ପୋଡ଼ା ବି ହେଉଛି। ଏଇଟା ହେଲା ଲିଭର କିମା, ଏଟା ଚିଙ୍ଗୁଡ଼ି ମସଲା ହେଉଛି, ଚିଙ୍ଗୁଡ଼ି ପତ୍ର ପୋଡ଼ା ବି ହେଉଛି।
ଇଏ ରହିଲା ମଟନଟା ଆଉ।
ଆଜ୍ଞା, ମଟନ୍ ଆଜ୍ଞା।
ଝୋଳ ପୁରା ଆଉ ନାଇଁ କି? ଭାଇ ଦେଖ ଦେଖ, ଭ୍ୟୁ ଦେଖ, କୋଉ ଟାଇପ୍ର ଭ୍ୟୁ, ଓ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର।
କେଇଥର ପଚାରି, କେଇଥର ଆପଣ କଣ ସେଇଆଡ଼େ ସେଇଆଡ଼େ।
ଓ ଏଇଆଡ଼େ ଏଇଆଡ଼େ କି?
ସେଇଆଡ଼େ।
ଓ ସରି ସରି।
ଦେଖାଯାଉନି।
ନାଇଁ ନାଇଁ, ସରି ସରି।
ଟେକି ଟେକି।
ମାନେ ଏଇଟା ଦେଖିବା ପାଇଁ ଲୋକ କେତେ ରିସ୍କ ନେଇକି ଆସୁଛନ୍ତି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ ଭାଇ? ଆଜିର ବ୍ଲଗ୍ଟି ଘରୁ ଷ୍ଟାର୍ଟ ହେଉଛି। ତ ଆଜି ଗୋଟେ ମାନେ ନର୍ମାଲ୍ ବ୍ଲଗ୍ ଆଉ ପ୍ଲସ୍ ଫୁଡ଼୍ ବ୍ଲଗ୍, ଦୁଇଟା ଟାଇପ୍ର ଗୋଟେ ହେବ ହେଲା। ତ ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବୁ ଖାଇବା ପାଇଁ, ତାପରେ ପୁଣି ଆଉ ଗୋଟେ ଜାଗାକୁ ଆମେ ଯାଉଛୁ ବୁଲିବା ପାଇଁ। ତ ଆକ୍ଚୁଆଲି ଆମେ ପାଞ୍ଚ ଜଣ ଯାଉଛୁ। ମୁଁ ତ ଏଇଠି ଅଛି, ଘରୁ ବାହାରୁଛି, ତାପରେ ସେପଟେ ଚାରି ଜଣ ଅଛନ୍ତି, ଯେମିତିକି ମୁଁ ଯିବି ତାଙ୍କ ପାଖକୁ, ବିଶାଲ ଭାଇ ଏକା ସବୁ ଅଛନ୍ତି। ତ ଭିଡ଼ିଓଟିକି ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ, ପୁରା ଢେର ସାରା ମଜାମସ୍ତି ହେବାର ଅଛି। ତ ଚାଲନ୍ତୁ ତାଙ୍କ ପାଖରେ ଯାଇକି ପହଞ୍ଚିବା, ତାପରେ ସେଇଠୁ ଯିବା ଆଉ। ତ ଏଠି ଆମ ବାବା ବସିଛନ୍ତି, ବାବାଙ୍କ ପାଖରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ବାବାଙ୍କୁ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରି ଆରମ୍ଭ କରିବା ଆଉ। ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚି ଯାଇଛି ସାନ ଭାଇଙ୍କ ଘର ପାଖରେ। ଆଉ ଆମର ଏଠି ଓଡ଼ିଶା ପ୍ରସିଦ୍ଧ ବିଶାଲ ଭାଇ, ବିଶାଲ ଭାଇ, ଏପଟେ ଆମର ସାନ ଭାଇ ଇଏ ହେଉଛନ୍ତି ଆମର ଭାରତ ପ୍ରସିଦ୍ଧ।
ମୁଁ ହଉଛି ଭାରତ ପ୍ରସିଦ୍ଧ। ସେ ଓଡ଼ିଶା ପ୍ରସିଦ୍ଧ ଛେନା ଝିଲି।
ଆମେ ଏବେ ଯାଉଛୁ ଆଉ ଦୁଇ ଜଣଙ୍କୁ ପିକ୍ କରିକି ତାପରେ ଯିବୁ ଆଉ କ'ଣ। ତ ଚାଲନ୍ତୁ ଆଗକୁ ଯିବା। ଭାଇ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଯୁବରାଜ ଢାବା ପାଖରେ। ତ ଜାଗାଟା ତ ଦେଖିପାରୁଥିବେ, ପୁରା ବଡ଼ ଅଛି, ପାର୍କିଂ ଫାର୍କିଂ କରିବା ପାଇଁ ବି ବଢ଼ିଆ ସୁବିଧା ଅଛି। ତ ଏପଟେ ସବୁ ଆମ ଭାଇମାନେ ସବୁ ଅଛନ୍ତି। ତ ମୁଁ ତ ଆଗରୁ କହିଥିଲି ଅଲରେଡ଼ି, ଆମର ସାନ ଭାଇ, ବିଶାଲ ଭାଇ ଦୁଇ ଜଣ।
ଆମେ ଏଠି ରିହର୍ସାଲ।
ତ ଆଉ ଦୁଇ ଜଣ ଭାଇ ଏଇଠି ଅଛନ୍ତି, ଆମର ସୌମ୍ୟ ଭାଇ, ଏପଟେ ଆଉ ଜଣେ ଭାଇ ଅଛନ୍ତି ଜିତୁ ଭାଇ। ତ ହେଁ?
ଭାଇର ଆମ ଚ୍ୟାନେଲ ଅଛି, ବ୍ୟାକ୍ ପ୍ୟାକର ସତ୍ୟ।
ଆଚ୍ଛା, ସତ୍ୟଜିତ ଭାଇ। ଆଚ୍ଛା ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଟିକେ କହିଦିଅ ଟିକେ। ଆଚ୍ଛା, କ'ଣ କରନ୍ତି ସବୁ? ଟ୍ରାଭେଲିଂ ଭିଡ଼ିଓ ସବୁ ଆସେ ନାଇଁ? ଆଚ୍ଛା, ତ ବହୁତ ଦିନ ହେଲାଣି ଗୋଟେ ମଜାମସ୍ତି ଟିକେ ହେଇନଥିଲା। ତ ଫାଇନାଲି ଆମେ ଆଜି ଗୋଟେ ପ୍ଲାନ୍ କଲୁ ଯେ ଯିବା ଟିକେ ଗୋଟେ ଜାଗାରେ, ଭଲ ଜାଗାରେ ଖାଇଦେବା, ଖାଇଦେଇ ତ ଗୋଟେ ବୁଲାବୁଲି କରିକି ଆସିବା ଆଉ। ତ ଆସିକି ଏବେ ପହଞ୍ଚି ଯାଇଛୁ ଢାବା ପାଖରେ। ତ ଚାଲନ୍ତୁ ଭିତରକୁ ଯିବା। ତ ଆମେ ଯାହା ଶୁଣିଛୁ, ଏଇଠି ବହୁତ ଭଲ ଖାଇବାକୁ ମିଳେ। ତ ଠିକ୍ ଅଛି, ବେଶୀ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିତରକୁ ଯିବା, ଖାଇବା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି, ତାପରେ ବୁଲାବୁଲି କରିବାକୁ ଯିବା ଆଉ। ତ ଭାଇ, ଯଦି ଲୋକେସନ୍ କଥା କହିବା, ତାହେଲେ ମୁଁ ଆପଣଙ୍କୁ ଲୋକେସନ୍ଟା କହିଦେଉଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଢାବାଟା। ତ ଏଇ ରାସ୍ତାଟା ଆପଣଙ୍କର ଆସିଛି କୋଉପଟୁ କହିଲେ, ଭୁବନେଶ୍ୱର ପଟୁ ଆମେ ଆସିଲୁ, ମାନେ ଏପଟେ। ତ ଏ ରାସ୍ତାଟା ଆପଣଙ୍କର ଭୁବନେଶ୍ୱର ପଟୁ ଆସିଛି। ଯଦି ଆପଣମାନେ ଯାଉଛନ୍ତି କୁଆଡ଼େ, ଯେଉଁ ଢେଙ୍କାନାଳ, ଅନୁଗୁଳ, ସେଇ ରାସ୍ତାରେ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଏଇଟା ସେ ରାସ୍ତାଟା। ତ ଏପଟୁ ଆସିଲେ ଆପଣଙ୍କୁ ଏଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଯୁବରାଜ ଢାବା ମିଳିଯିବ। ତ ଏଇଟା ହେଉଛି ରାଜନଗରରେ ଯାଉଛି, ଆଠଗଡ଼ ରାଜନଗରରେ ଯାଉଛି। ତ ଏଠି ଦେଖିପାରୁଥିବେ, ଏଟା ଗୋଟେ ଲେଖା ହେଇଛି ମହୋତ୍ସବ ପଡ଼ିଆ। ତ ସେ ମହୋତ୍ସବ ପଡ଼ିଆ ପାଖାପାଖି ଆଉ, ମହୋତ୍ସବ ପଡ଼ିଆ ତ ଏ ପାଖରେ ନୁହେଁ, କିନ୍ତୁ ଏଇଠୁ 5 କିଲୋମିଟର ସେ ଭାଇ ଯାହା କହିଲେ। କିନ୍ତୁ ରାଜନଗର ମାନେ ଆପଣଙ୍କୁ ପୁରା ରୋଡ଼ ସାଇଡ଼୍ରେ ହିଁ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ ଆଉ ପୁରା ବଡ଼ ଜାଗାଟା ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ତାଙ୍କର ଅଛି ଆଉ। ବଢ଼ିଆ ଜାଗା, ସାମ୍ନାରେ ଗୋଟେ ହାତୀ ଫାତି ଗୋଟେ ଲଗା ମାନେ ଅଛି ଆଉ। ତ ଏଇଟା ସବୁ ଭିତରେ ବସିବା ପାଇଁ ସବୁ ଅଛି। ତାପରେ ଏଇଟା ହେଉଛି ମାନେ ତାଙ୍କର ଦୁଇଟା ଜାଗା ଅଛି ଖାଇବା ପାଇଁ। ଏଇଟା ହେଉଛି ଗୋଟେ ନର୍ମାଲଟା, ଆଉ ଏଇଟା ହେଉଛି ଏସି। ଏଇଟା ହେଉଛି ଏସି ରୁମ୍ଟା। ବଢ଼ିଆ ହେଇଛି, ଦେଖିପାରୁଥିବେ। ମଝିରେ ଗୋଟେ ଗଛଟା ଲଗେଇଛନ୍ତି ଆଉ ଆର୍ଟିଫିସିଆଲ ଗଛ। ତ ଆମ ଜାଗା ଏଇଟା ଅଛି, ଆମେ ଏଇଠି ବସିକି ଖାଇବୁ। ଏଇଟା ମାଛ କ'ଣ ହେଉଛି ଏଇଟା ଆଇଟମଟା?
ହବ ପତ୍ରପୋଡ଼ା ମାଛ ହବ।
ପତ୍ରପୋଡ଼ା ମାଛ ନାଇଁ କି? ଏଇଟା କେମିତି କ'ଣ ପିସ୍ ରହୁଛି ସବୁ?
ଏଟା ପିସ୍ ରହିବ 80 ଟଙ୍କା ଗୋଟେ ପିସ୍।
ଗୋଟେ ପିସ୍ 80 ଟଙ୍କା ନାଇଁ କି?
ପାମ୍ପଲେଟ୍।
ଆଚ୍ଛା।
ପାମ୍ପଲେଟ୍ ନୁହଁ ତ, ଚାନ୍ଦିଟା ଆଉ।
ଚାନ୍ଦିଟା।
ଚାନ୍ଦି ମାଛଟା।
ଓ, ଆକୁ ଏ ମସଲାରେ ମ୍ୟାରିନେଟ୍ ହେଇଗଲା, ତାପରେ ପତ୍ରରେ ଦିଆ ହେଇକି ପୋଡ଼ା ହବ ନା କ'ଣ?
ତନ୍ଦୁରୀରେ ଲାଗିବ, ତନ୍ଦୁରୀ ବି ହେଇପାରିବ, ଇଏ ତନ୍ଦୁରୀ ବି ହେଇପାରିବ।
ଭେଜ୍ ଥାଳି ଆମର ରହୁଛି, ଚାରିଟା ଭଜା ରହୁଛି।
ଚାରିଟା ଭଜା।
ଭେଣ୍ଡି ଆଳୁ ଭଜା ରହୁଛି, ମିକ୍ସ ଭଜା ଗୋଟେ ରହୁଛି, ହେଲା, ଆଳୁ ଭର୍ତ୍ତା ରହୁଛି, ଛୁଇଁ ଆଳୁ ଭଜା ରହୁଛି।
ଏଇଟା କ'ଣ ଭାଇ, ଆଳୁ ବାଇଗଣ ଇଏ ଭର୍ତ୍ତାଟା ବୋଧେ ନାଇଁ କି?
ଆଳୁ ବାଇଗଣ ଭର୍ତ୍ତା।
ଆଳୁ ବାଇଗଣ ଭର୍ତ୍ତା।
ଆଉ ମିଲ୍ରେ ରହୁଛି ଭାତ, ଡାଲି, ତରକାରୀ, ଭଜା, ଶାଗ, ଭର୍ତ୍ତା, ଚିପ୍ସ। ଚାରିଟା ଭଜା ଆସୁଛି, ତରକାରୀ ଆସୁଛି, ଡାଲି, ଭାତ। ସାଦା ମିଲ୍ଟା 100 ଟଙ୍କା ନିଆଯାଉଛି।
100 ଟଙ୍କା ନିଆଯାଉଛି।
ଆଉ ତାପରେ ଭେଜ୍ ଆଇଟମ୍ ଦେଖିବା ଆସନ୍ତୁ। ଭେଜ୍ର ଆଇଟମ୍ ହେଉଛି ସାଦା ତଡ଼କା ହେଉଛି।
ଏଇଟା ସାଧା ତଡ଼କା?
ଆଜ୍ଞା, ସାଦା ତଡ଼କା ହେଉଛି, ପନିର ବଟର ମସଲା ହେଉଛି।
ପନିର ବଟର।
ଡାଲ ଫ୍ରାଏ ହେଉଛି।
ଏଇଟା ଡାଲ ଫ୍ରାଏଟା?
ଆଜ୍ଞା, ଏଇଟା ସ୍ପେଶାଲ ମିକ୍ସଚର ତିଆରି ହେଉଛି, ଏଇଟା ନବରତ୍ନ କୁରୁମା ତିଆରି ହେଉଛି।
କୁରୁମାଟା ଏଇଟା?
ଆଜ୍ଞା, ନବରତ୍ନ କୁରୁମା।
କୁରୁମାଟା, ଆଚ୍ଛା।
ଆଉ ଏଇଟା ଚଣା ମସଲା ହେଉଛି।
ଚଣା ମସଲା।
ଏଇଟା ମିଲ୍ ସହିତ ଆସୁଛି ଆଳୁ ପୋଟଳ କଷା।
ଏଇଟା ମିଲ୍ ସହ ସବୁ ଇନକ୍ଲୁଡିଂ?
ଆଜ୍ଞା।
ଅଲଗା?
ନାଇଁ, ଅଲଗା ଅଲଗା ସେଇଟା ରହୁଛି କ୍ୱାଣ୍ଟିଟି ଖାଲି।
ଏଇଟା?
ଏଇଟା ହେଲା ମସରୁମ୍ ମସଲା ହେଉଛି, ମସରୁମ୍ ପତ୍ର ପୋଡ଼ା ବି ହେଉଛି।
ଆଚ୍ଛା, ଏଇଟା ଗୋଟେ ଆଇଟମ୍, ପତ୍ର ପୋଡ଼ା ବି
ଗୋଟେ ଆଇଟମ୍ ପତ୍ର ପୋଡ଼ା ହବ, ମସଲା ହବ।
ଏବେ ଏଇଟା ପତ୍ର ପୋଡ଼ା ପାଇଁ ଯାଉଛି ବୋଧେ?
ପତ୍ର ପୋଡ଼ା ଅଲଗା ଆଇଟମ୍ କଡ଼ାଇ ପଡ଼ିଥିବ। ଏଇଟା ମାଛ ମିଲ୍, ମାନେ ମାଛ ବେସରଟା।
ମାଛ ବେସରଟା ହେଇକି ଅଛି ଆଉ।
ଏଇଟା କେତେ ଟଙ୍କା ରହୁଛି ମାଛ ବେସରଟା?
ମାଛ ବେସରଟା 40 ଟଙ୍କା ରହୁଛି।
40 ଟଙ୍କା।
ପିସ୍ଟା।
ଆଚ୍ଛା, ଆଉ ଏପଟେ ସବୁ ନନ୍ ଭେଜ୍?
Non veg.
ଏଗୁଡ଼ା ସବୁ ନନଭେଜ୍ ଆଇଟମ୍ ଗୁଡ଼ା ସବୁ ରହିଲା।
ଏଇଟା ହେଲା ଆମର ନନଭେଜ୍ ମଟନ୍ ପତ୍ର ପୋଡ଼ା ହେଉଛି, ମଟନ୍ ପୋଡ଼ା ବି ହେଉଛି।
ଆଚ୍ଛା।
ପ୍ରାଇସ୍ ମଟନ୍ ପତ୍ର ପୋଡ଼ା ହେଲା 400 ଟଙ୍କା।
400 ଟଙ୍କା।
ଆଜ୍ଞା।
ଏଇଟା କ'ଣ ଫୁଲଟା ବୋଧେ?
ଆଜ୍ଞା, ଫୁଲଟା 400 ଟଙ୍କା। ପ୍ଲେନ୍।
ପିସ୍ କଣ ରହୁଛି ଫୁଲରେ?
ଆଜ୍ଞା, ଛୋଟ ପିସ୍ ଗଣତି ନାହିଁ, ଗୋଟେ ପ୍ଲେଟ୍ କ୍ୱାଣ୍ଟିଟି ରହୁଛି।
ହାଫ୍ଟା କେତେ? 200 ଟଙ୍କା ନା?
ହାଫ୍ଟା 200 ଟଙ୍କା।
ଏଇଟା ଭାଇ?
ଏଇଟା ହେଲା ଲିଭର କିମା, ମଟନ୍ ଲିଭର କିମା।
ମଟନ୍ ଲିଭରଟା।
ହଁ, 420 ଟଙ୍କା ପ୍ଲେଟ୍ଟା।
ଏଇଟା ଚିଙ୍ଗୁଡ଼ି ଆମର?
ଆଜ୍ଞା।
ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି ପ୍ରାଇସ୍ ହେଲା 400 ଟଙ୍କା।
400 ଟଙ୍କା। କେତେ ପିସ୍ ରହୁଛି ପାଖାପାଖି?
8 ପିସ୍, 10 ପିସ୍ କ୍ୱାଣ୍ଟିଟି, ବଡ଼ ଛୋଟ ମିଶିକି ରହୁଛି। ଏଇଟା ଭାଇ ଚିକେନଟା ଆମର ଚିକେନ କରି ଫୁଲଟା ହେଲା 200 ଟଙ୍କା। ଫୁଲରେ 8 ପିସ୍ ଯାଉଛି, ଆଉ ହାଫ୍ରେ 2 ପିସ୍, 4 ପିସ୍ ଯାଉଛି।
ହାଫ୍ଟା କେତେ ଟଙ୍କା?
ହାଫ୍ଟା ହେଲା 100 ଟଙ୍କା।
100 ଟଙ୍କା।
ଆଜ୍ଞା।
ଫୁଲଟା 200 ଟଙ୍କା।
ଆଜ୍ଞା ସାର୍, ଏଇଟା ହେଲା ମଟନ୍ କରି।
ଇଏ ରହିଲା ମଟନଟା ଆଉ।
ଆଜ୍ଞା, ମଟନ୍ ଆଜ୍ଞା।
ଝୋଳ ପୁରା ଆଉ ନାଇଁ କି?
ଏଇଟା କେତେ? ଏଇଟା ମଟନଟା ଆମର?
ମଟନ୍ କରି ପ୍ଲେଟ୍ ଆମର ରହୁଛି 400 ଟଙ୍କା।
ଏଇଟା ଫୁଲଟା 400?
ଆଜ୍ଞା, 8 ପିସ୍ ରହୁଛି।
ମଟନ୍ ଥାଳି ଯଦି ଜଣେ ନେବ କେତେ ଟଙ୍କା?
ମଟନ୍ ଥାଳିଟା ହେଉଛି 260 ଟଙ୍କା।
260?
ଆଜ୍ଞା।
କେତେ ପିସ୍ କ'ଣ ମଟନ୍ ରହୁଛି?
ମଟନ୍ ଥାଳି ମିଲ୍ ରହୁଛି, ହାଫ୍ରେ ନେଲେ 4 ପିସ୍ ରହିବ।
ତ ଏଇଟା ଚିଙ୍ଗୁଡ଼ି ପତ୍ର ପୋଡ଼ା ହେବ। ଭାଇ ଚିଙ୍ଗୁଡ଼ି ଗୁଡ଼ା ବାହାର କରି ରଖିଛନ୍ତି ପତ୍ରରେ। ତ ପୁରା ମ୍ୟାରିନେଟ୍ ହେଇକି ସବୁ ହେଇକି ଅଛି ଆଉ ନାଇଁ କି? ତ ଏଇଟା ଗୋଟେ ପତ୍ର ପୋଡ଼ା ଗୋଟେ ଆସିଲା, ମାଛ ପତ୍ର ପୋଡ଼ାଟା ଗୋଟେ ଆସିଲା ଏଇଟା। ତ ତାପରେ ଏଇଟା ପ୍ୟାକିଂ ହେବ, ପ୍ୟାକିଂ ହେଇକି ପୋଡ଼ା ହେବ ନାଇଁ? ସେ ଯେଉଁ ମାଛଟା ଯେଉଁ ଅଛି ସେଇଟା ପ୍ୟାକିଂ ହେଇଯାଇଛି। ତ ଏଇଟା ବି ଗୋଟେ ଅଛି, ଭାଇ ଏବେ ବସଉଛନ୍ତି ସେଥିରେ। ହଁ, ଦେଖନ୍ତୁ। ଭାଇ, କେତେ ମିନିଟ୍ ବସିବ? 10 ମିନିଟ୍। 10 ମିନିଟ୍ ବସିବ, ତାପରେ ମାଛ ପୁରା ରେଡ଼ି ହେଇକି ବାହାରିଯିବ। କେତେ ଜୋରରେ ଜାଳ ଦେଇକି ପୁରା କରାଯାଉଛି ଦେଖନ୍ତୁ।
ମୋ ନାଁ ହରପ୍ରସାଦ ବାରିକ। ଆମ ଢାବାଟା ଏଇଟା ଆମର ଚତୁର୍ଥ ପିଢ଼ି ଚାଲିଛି।
ଚତୁର୍ଥ ପିଢ଼ି?
ହଁ, ଆମର ଜେଜେବାପା, ବାପା, ତାପରେ ଆମେ, ଆମ ପିଲାମାନେ।
ତାହେଲେ କେତେ ବର୍ଷ ହେଇଯିବ?
ମିନିମମ୍ 60 ବର୍ଷ।
60 ବର୍ଷ?
60 ବର୍ଷ।
ଆଚ୍ଛା, 60 ବର୍ଷ ହେଲେ କଣ ପୁରା ଏଇ ଜାଗାରେ ଅଛନ୍ତି ନା ଆଉ କୋଉଠି?
ନାଇଁ, ଆଗ ଥିଲା ଆଠଗଡ଼ ବସ୍ ଷ୍ଟାଣ୍ଡରେ, ତାପରେ ହେଲା ଖୁଣ୍ଟୁଣି ବଜାର। ତାପରେ ଏଠି ଏଇଟା ତୃତୀୟ ସ୍ଥାନ।
ଆଚ୍ଛା, ମାନେ ଚାରି ପିଢ଼ି ଧରିକି ଆପଣ ଏଇଠି ଅଛନ୍ତି?
ଆଜ୍ଞା।
ଆଚ୍ଛା, ସେତେବେଳେ 60 ବର୍ଷ ତଳକୁ ଯଦି ଆମେ ଯିବା ପଛକୁ, ତାହେଲେ ସେତେବେଳେ କେତେ କ'ଣ ରେଟ୍ ଥିଲା ଜାଣିଛନ୍ତି?
60 ମୋର ତ ଜ୍ଞାନ ଅଛି, ମଟନ କିଲୋ 5 ଟଙ୍କାରେ ଆମେ କିଣିଥିଲୁ।
5 ଟଙ୍କାରେ ଥିଲା?
5 ଟଙ୍କାରେ କିଣିଥିଲୁ। ସେତେବେଳେ ଆଠଣା ପ୍ଲେଟଟା ବିକ୍ରି ହଉଥିଲା।
ମଟନ୍ ମିଲି 8 ଟଙ୍କା?
ମଟନଟା ଖାଲି 50 ଟଙ୍କା ବିକ୍ରି ହଉଥିଲା। ସେ 100 ଟଙ୍କା, 80-90 ଟଙ୍କା ଭିତରେ ମଟନ ମିଲଟା ହଉଥିଲା।
80-90 ଟଙ୍କାରେ ରହୁଥିଲା। ଆଚ୍ଛା, ସେପଟ ସାଇଡ଼୍ରେ ତ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଏପଟ ସାଇଡ଼୍ରେ ଆଉ ଗୋଟେ ତାଙ୍କର ଅଛି, ଯେଉଁଟାକି ସେପଟେ ଯଦି ତାଙ୍କର ଗହଳି ହେଇଯାଏ ତାହେଲେ ଏପଟେ ଆସିକି ବସନ୍ତି। ଆଉ ତ ଏଇଟା ବି ଦେଖିପାରୁଥିବେ, ମୋତେ ବେଶୀ ଭଲ ଲାଗିଲା ଏପଟ ସାଇଡ଼୍ଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ସଜା ହେଇଛି, ବଢ଼ିଆ ପୁରା ଲାଇଟ୍ ଫାଇଟ୍ ଲାଗିଛି। ସେପଟ ଅପେକ୍ଷା ଏପଟଟା ପୁରା ମୋବାଇଲ ଲାଗିଛି, ଦେଖିପାରୁଥିବେ। ତ ଆମେ ଭାବୁଥିଲୁ ବସିକି ସେପଟେ ଖାଇବୁ ବୋଲି, କିନ୍ତୁ ଏଇଟା ଦେଖିଲା ପରେ ସେପଟଟା ଆଉ ଇଚ୍ଛା ନାହିଁ। ତ ଫାଇନାଲି ଆମେ ଏଇ ଜାଗାରେ ବସିକି ଖାଇବୁ ଆଉ। ତ ବଢ଼ିଆ ହେଇଛି ଜାଗାଟା, ଦେଖିପାରୁଥିବେ, ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଜବରଦସ୍ତ ହେଇଛି।
ତ ଏଇଠି ବସିବା, ବସିକି ଖାଇବା। ତ ଯେମିତିକି ଦେଖିପାରୁଥିବେ, ଆମର ଆସିଯାଇଛି ସବୁ ମିଲ୍। ତ ମଟନ୍ ତ ସବୁବେଳେ ଖିଆ ହେଉଛି, ସେଥିପାଇଁ ଆଜି ଟିକେ ମୁଁ ଚିକେନ୍ ଅର୍ଡ଼ର କଲି। ଦେଖିବା, ଚିକେନ୍ ଟ୍ରାଏ କରିବା। ଭାଇ ଆମର ଏଇଠି ସାଇଡ଼୍ରେ ଅଛନ୍ତି, ମଟନ୍ ଟ୍ରାଏ କରୁଛନ୍ତି ଆଉ ମୁଁ ଆଣିଛି ଚିକେନ୍। ତାପରେ ଇଏ ଭାଇ ଆଣିଛନ୍ତି ତାଙ୍କର ବିରିୟାନୀ। ତାପରେ ଏପଟେ ସାନ ଭାଇ ତାଙ୍କର ଭିଡ଼ିଓ ବନେଇବାରେ ବ୍ୟସ୍ତ, ସେ ତ ସାଧା ପାର୍ଟି। ଆଉ ଏପଟେ ବିଶାଲ ଭାଇ ବି ଅଛନ୍ତି, ସିଏ ବି ତାଙ୍କର ଆଣିଛନ୍ତି କ'ଣ ପନିର ଥାଳି। ତ ଠିକ୍ ଅଛି, ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ମୁଁ ଅଲରେଡ଼ି ଟିକେ ଟିକେ ଆଗରୁ ଖାଇ ଦେଇଛି, କାହିଁକି ନା ବାସ୍ନା ଯେଉଁ ଟାଇପ୍ର ହେଉଥିଲା, ତ ସେଥିପାଇଁ ଟିକେ ଖାଇଦେବା, ତାପରେ ଦେଖିବା। କେଡ଼େ ବଡ଼ ଥାଳି ଦେଇଛନ୍ତି। ବଢ଼ିଆ ହେଇଛି। ଫାଷ୍ଟ ଆମେ ଡାଲିଟା ଗୋଳେଇକି ଖାଇବା, ତାପରେ ଦେଖିବା ଚିକେନ୍ ଫିକେନ୍ ଖାଇବା।
ବାଘମାନଙ୍କ ଭିତରେ ହରିଣ ଗୁଡ଼ା ଏଠି।
ଯେମିତି ମଟନ୍ ପିସ୍ ଟିକେ ଆଣିଦେଇଛି ଆଉ ଗୋଟେ ପିସ୍ ଟ୍ରାଏ କରିବା ପାଇଁ। ଆଉ ଭଜା ଗୋଟେ ଦେଇଛନ୍ତି, ଛୁଇଁ ଆଳୁ ଭଜା, ବେସରଟା, ଆଳୁ ବାଇଗଣ ଭର୍ତ୍ତାଟା, ତାପରେ ଶାଗଟା।
ରହୁଛି ତ ଟିକେ
ମୁଁ ତ ବେଶୀ କିଛି କହିବା ପାଇଁ ଚାହୁଁନି, କାହିଁକିନା ଆମକୁ ପୁଣି ଖାଇସାରିଲା ପରେ ପୁଣି ଅଲଗା ଜାଗାକୁ ବି ଯିବାର ଅଛି। ତ ସେଥିପାଇଁ ଖାଇବା ମୋତେ ବହୁତ ଭଲ ଲାଗିଲା। ମଟନ୍ ବି ଗୋଟେ ପିସ୍ ଟ୍ରାଏ କଲି, ମଟନ୍ ବି ଟେଷ୍ଟ ବି ଠିକ୍ଠାକ୍ ଅଛି। ଆଉ ଏଟା ଯେଉଁ ଚିକେନଟା କେତେ ଅଛି ଭାଇ? ଚିକେନ୍ ପ୍ରାଇସ୍ଟା ଆମେ କେତେ କ'ଣ ପଚରା ପଚରି କିଛି କରିନୁ, ତ ଖାଇଦେଉଛୁ, ଖାଇସାରିଲା ପରେ ଦେଖିବା, ପଚାରିବା। ତ ଠିକ୍ ଅଛି, ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ ଆପଣଙ୍କୁ ବର୍ଷାଟା ଦେଖନ୍ତୁ, ସେଇଠି ହେଉଛି କେଡ଼େ ଜୋରେ, କିନ୍ତୁ ଏଇଠି ଆମେ ଅଛୁ, ଏଇଠି ମାନେ ଏତେଟା ବର୍ଷା ନାହିଁ। ମାନେ ଏଇଠି ହେଉଛି ବର୍ଷା, କିନ୍ତୁ କ'ଣ କହିଲେ, ମାନେ ଏଇଠି କମ୍ ବର୍ଷା ହେଉଛି, କିନ୍ତୁ ସେପଟେ ଦେଖନ୍ତୁ କେଡ଼େ ଜୋରେ ନାଦୁଛି ବର୍ଷା। ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷାଟା ହେଉଛି। ଏଇ ଜିନିଷଟା କ'ଣ କହିଲେ, ଏଇ ଜିନିଷଟା ଖାସ୍ କରି ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ମାନେ ସେଇଠି ବର୍ଷା ହେଉଥିବ, ଏଇଠି ହେଉନଥିବ, କିନ୍ତୁ ଏବେ ଏଇଠି ବର୍ଷା ହେଲାଣି। ଚାଲ ଗାଡ଼ିରେ ବସି ପଡ଼ିବା, ନହେଲେ ଓଦା ହେଇଯିବ ମୋବାଇଲ ଫୋବାଇଲ ସବୁ। ଭାଇ ଦେଖ ଦେଖ, ଭ୍ୟୁ ଦେଖ, କେଉଁ ଟାଇପ୍ର ଭ୍ୟୁ, ଓ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ତାକୁ ହିଁ କହିବ ନା ଭ୍ୟୁ, ଆଉ ପୁରା ଅଲଗା ପ୍ରକାର। ଫାଇନାଲି ବହୁତ ପରିଶ୍ରମ ପରେ ଆସିକି ପହଞ୍ଚିଗଲୁ ଜାଗା ମୁଣ୍ଡରେ, କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷାଟା, ମାନେ ରେନକୋଟ୍ କିଛି ନାହିଁ। କିନ୍ତୁ ବର୍ଷାଟା ଯେଉଁ ଟାଇପ୍ର ହେଉଛି ଦେଖନ୍ତୁ, ପୁରା କାଚୁଛି, ମାନେ ଅଲଗା ପ୍ରକାର। ଏଠି ଇଏ ହେଉଛନ୍ତି ପୁରା ଆମର ସେଲଫିସ୍ ଲୋକ, ପୁରା ପ୍ୟାକିଂ ଫ୍ୟାକିଂ ହେଇକିରି ପୁରା ରେଡ଼ି ହେଲା। ଆଉ ଆମେମାନେ ଏଇଠି ହଇରାଣ ହନ୍ତସନ୍ତ ହେଉଛୁ। ଆଉ ଦେଖିବା ବର୍ଷା କେତେବେଳେ ଛାଡ଼ିବ ଯିବୁ, ନହେଲେ ଛତା ଫତା ନେଇକି ଯିବୁ। ଆଉ ତ ବର୍ଷାଟା ଦେଖନ୍ତୁ କେଉଁ ଟାଇପ୍ର ପୁରା ହେଉଛି କେଡ଼େ ଜୋରେ। ତାପରେ ବି ପାହାଡ଼ ଜାଗାଟା ନା, ତ ବର୍ଷାଟା ଯାହା ହେଲେ ବି କ'ଣ କହିଲେ ଏଇଠି ରହିବ। ବହୁତ ଅପେକ୍ଷା କଲା ପରେ ବି ବର୍ଷା ଛାଡ଼ୁନି, କିନ୍ତୁ ଆମେ ଏବେ ଯାଉଛୁ ଡାବର ଖୋଲ। ଏପଟେ ସବୁ ଆମର ଗାଁ ପିଲାମାନେ ସବୁ ଅଛନ୍ତି ରେଡ଼ି ଫେଡ଼ି ହେଇକିରି। ଦେଖାଯାଉ ଭିତରକୁ ଯିବା। ମାନେ କ'ଣ ପାଇଁ ଏମିତି ସବୁ ଯାଉଛନ୍ତି ଖୋଲା ଖୋଲି ହେଇକି, ମୁଁ କିଛି ବୁଝିପାରୁନି। ଲୋକେସନରେ ପହଞ୍ଚିଲେ ଜଣା ପଡ଼ିବ। ଆଉ ଜଣେ ମଉସା ଏଇଠି ଯାଉଛନ୍ତି, ତ ମଉସାଙ୍କୁ ଆମେ ପଚାରିବା ଡାବର ଖୋଲଟା। ଆଚ୍ଛା ମଉସା, ଡାବର ଖୋଲଟା କୋଉ ପଟେ?
କେଇଥର ପଚାରି, କେଇଥର ତାପରେ ସେଇଆଡ଼େ ସେଇଆଡ଼େ।
ଓ ଏଇଆଡ଼େ କି?
ସେଇଆଡ଼େ।
ଓହୋ, ସରି ସରି ମଉସା, ନାଇଁ ନାଇଁ, ସରି ସରି। ଆମେ ଏବେ ମାଡ଼ି ଚାଲିଛୁ ଆଗକୁ ଆଗକୁ, ଆଗରେ କ'ଣ ଅଛି କିଛି ଜଣା ପଡୁନି। ଇଏ ହଉଛି ରାସ୍ତା।
ଆଗରେ ବହୁତ ଥିବ କାଦୁଅ, ଆମେ ଆଗ ଯିବୁ କାରଣ ଭାଇ ଆଗ।
ଏଇଟା ହଉଛି ରାସ୍ତା, କେମିତି କ'ଣ ଯିବ କିରେ ଏଇ ଭିତରେ? ଏ ଭାଇ, ପୁରା ମାନେ କ'ଣ କହିଲ, ଯୋଉ ଆଡଭେଞ୍ଚର ନୁହେଁ କି, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ସେଇ ଟାଇପର ପୁରା ଭିଡିଓ।
ସେପଟୁ ଧର, ଆମେ ଯାଉଛୁ, ଏଇଟା ଧର।
କି ପାଣି!
ତ ଭାଇ ମାନେ ଦେଖିବାକୁ ଆସୁଛନ୍ତି ପଛପଟେ ଆମର ସବୁ।
ଆସ ଆସ। ମାନେ କେମିତିଆ ଜାଗା, ମାନେ ଫାର୍ଷ୍ଟ ଟାଇମ୍ ଲାଇଫରେ ମୁଁ ଆସୁଛି ଏମିତିଆ ଜାଗାକୁ। ମାନେ କୁଆଡ଼େ ଯାଉଛୁ, କ'ଣ ହେଉଛି କିଛି ବୁଝା ପଡ଼ୁନି କିଛି। ଗଛ ଫଛ ପୁରା ଏଇଠି ଭାଙ୍ଗିକି ପଡ଼ିଛି, ବର୍ଷା ହେଉଛି, ରାସ୍ତା ଅଛି, କିନ୍ତୁ ଲୋକ ବି କିନ୍ତୁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ମାନେ ଦେଖିକି ବି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଲୋକ କେମିତି ବି ମାନେ ଯାହା ହଉ ଏମିତିଆ ଜାଗାକୁ ଖୋଜିକି ଆସୁଛନ୍ତି। କିନ୍ତୁ କାଳ କରିଦେଲା ବର୍ଷାଟା ଆଉ।
ନା ନା, ବର୍ଷା।
ହଁ?
ଆକ୍ଚୁଆଲି ମନସୁନ ଟ୍ରେକ୍ ଏଇଟା।
ହଁ, ଏମିତିଆ।
ଆଉ
ଓହୋ, ତାହେଲେ ଏମାନେ ସବୁ ଆଗରୁ ଜାପାର୍ତା ପୁରା, ଆଉ ଜାଣି ଶୁଣିକି ପୁରା ପ୍ରିପେୟାର ହେଇକି ଆସିଛନ୍ତି। ଆଉ ବିଶାଲ ଭାଇକି ଆମର 2 ନମ୍ବର ଲାଗିଲାଣି। କି ରାସ୍ତା କିଓ, କିଛି ଜଣା ପଡୁନି କୋଉ ପଟେ ଯିବ, କ'ଣ କରିବ।
ଆସିଗଲା ବୋଧେ ଜାଗା। ଏଗୁଡ଼ା କ'ଣ ପୁରା ଏମିତି କ୍ରସ୍ କରିକି ଯିବାକୁ ପଡ଼ିବ?
ଏଇଟା ନୁହଁ, ଏଇଟା।
ହଁ।
ହଁ, ଏଇଟା
ହଁ।
ଲେବୁଲ 2 ଏଇଟା କି ଏଇଟା ସେଇପଟେ ଯିବା ବା।
କାଇଁ? ପୁଣି ଆହୁରି ଯିବାକୁ ପଡ଼ିବ?
ହଁ, ଲେବୁଲ 2 କ୍ରସ୍ କରିବା। ଲେବୁଲ 1 କମ୍ପ୍ଲିଟ୍ କଲେ ଏବେ ଲେବୁଲ 2।
ଆରେ ଆରେ, ଫାଇନାଲି ଆମେ ଆସିକି ଲେବୁଲ 2 କମ୍ପ୍ଲିଟ୍ କରିଦେଇଛୁ। ଆଉ ପୁଣି ଆଗରେ ଆଉ ଗୋଟେ ଅଛି ନା କ'ଣ?
ହଁ, ଆହୁରି
ଭାଇ, ପୁଣି ଆହୁରି ଲେବୁଲ 3 ଅଛି। ଦେଖିବା। ଇଏ ତ ଆମେ ଆସିଲୁ ପାଣିରେ ପଶିକି ଲେବୁଲ 2, ଆଉ ଲେବୁଲ 3ଟା ଦେଖିବା କେମିତି ହେଇଛି। ଆଉ ଯାହା ହଉ, ମୋର ଏଇ ଛତାଟା ସାହା ଭରସା। ଏବେ ଜାଗାଟା ଦେଖନ୍ତୁ। ଫାଇନାଲି ଯେମିତିକି ଦେଖିପାରୁଥିବେ, ଏଇଟା ଆସିଗଲା ଲେବୁଲ 3।
ଲେବୁଲ 3 ଏଇଟା।
ହଁ, ଲେବୁଲ 3।
ଲେବୁଲ 3 ୱାଟର କ୍ରସିଂ ରେ ଏବେ ଆମେ ପହଞ୍ଚି ଭାଇ ମାନେ ଲେବୁଲ 3 ୱାଟର।
ଏଇଟା ହଉଛି ଲେବୁଲ 3। ଦେଖିପାରୁଥିବେ କୋଉ ଟାଇପ୍ର ହେଇଛି ଦେଖନ୍ତୁ। କୋଉପଟେ ଭାଇ? ଇଏ ପୁରା କ'ଣ କହିଲେ, ମାନେ ଆଡ଼ଭେଞ୍ଚର ରାସ୍ତା। ଓ କ'ଣ ଅଛି କେଜାଣି ଆଗକୁ, ମୁଁ କିଛି ବୁଝିପାରୁନି। ଏତେ ବାଟ ଲୋକ ଆସୁଛନ୍ତି ଦେଖିବା ପାଇଁ। ପାଣିଟା ଦେଖନ୍ତୁ, ବଢ଼ିଆ ଆସୁଛି କିନ୍ତୁ। ହଁ ବା, ଜାଗାଟା ଖାଲି ଦେଖନ୍ତୁ କୋଉ ଟାଇପ୍ର ହେଇଛି। ଦେଖିଲେ ଭାଇ ଭୟ ଲାଗୁଛି। ମାନେ ବହୁତ ବାଟ ଆସିଲା ପରେ ଟିକେ ମାନେ ଲାଇଟ୍ ଆସିଲା, ବହୁତ ବାଟ ଆସିଲା ପରେ। ତ ଏବେ ଆଉ ଗୋଟେ ଲେବୁଲ କ୍ରସିଂ ଆସିଗଲା। ଏ ଭାଇରେ, ଇଏ ଆଉ ଟିକେ ଖତରନାକ। ଦେଖନ୍ତୁ, ଇଏ ଲେବୁଲ କେତେ? ଇଏ ଏଇଟା କେତେ?
ଲେବୁଲ 5 ନା ଲେବୁଲ 4?
ଲେବୁଲ 4। ଭାଇ, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଏଇ ଜାଗାରେ। ତ ଏଇ ଜାଗାରେ ପହଞ୍ଚିବା ପାଇଁ ଏତେ ସଂଘର୍ଷ କରିବାକୁ ପଡ଼ୁଛି। ତ ବିଶ୍ୱାସ ହଉନି ଗୋଟେ ଜାଗା କ'ଣ କହିଲେ, ମାନେ ଏତେ ଲୋକ ଆସୁଛନ୍ତି ଏଇଠି ଦେଖିବା ପାଇଁ, ଖାସ କରି ମାନେ ଏତେ ରିସ୍କଫୁଲ୍ ଜାଗା ହେଇକି ବି। ମାନେ ବେଶୀ ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା କହିଲେ, ମାନେ ଝିଅ ପିଲା ବି ଆସୁଛନ୍ତି, ମାନେ ଲେଡ଼ିଜ୍ ବି ଆସୁଛନ୍ତି। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆସୁଛନ୍ତି ନିଜ ରିସ୍କ ସହିତ ଆସନ୍ତୁ, କାହିଁକିନା ଭାଇ ମୋତେ ତ ଖାସ କରି ରାସ୍ତାରେ ଆସିବା ପାଇଁ ଟିକେ ମାନେ ଟିକେ ଅବାଗିଆ ଫିଲ୍ ହେଲା, ବୁଝିପାରିଲେ? ତ ଯଦି ବି ଆପଣମାନେ ଆସୁଛନ୍ତି, ନିଜ ରିସ୍କ ସହିତ ଆସନ୍ତୁ। ତ ଏଇଟା ହେଉଛି ଜାଗା, ଦେଖିପାରୁଥିବେ। ତ ଆ ଭିଉ ହେଉଛି ଏଇଆ। ତ ଆଉ ଉପରେ ଆହୁରି ବି ଗୋଟେ ଅଛି, କିନ୍ତୁ ଦେଖିବା ଯଦି ଟାଇମ୍ ହେଲା ତାହେଲେ ଆମେ ସେଇଠିକୁ ଯିବୁ, ନହେଲେ ନାହିଁ। କାରଣ ବର୍ଷାଟା ଯେଉଁଠି ଝିପଝିପି ହେଉଛି, ସନ୍ଧ୍ୟା ବି ହେଇ ଆସିଲାଣି ନା, ତ ଆମେ ଟ୍ରାଏ କରିବୁ ଜଲ୍ଦି ପହଞ୍ଚିବା ପାଇଁ ଘରେ। ତ ଏଇ ଫାଇନାଲି ଖାଇବା ପିଇବା ବୁଲାବୁଲି ସବୁ ସରିଲା। ତ ଚାଲନ୍ତୁ କଥା ହେବା ଏବେ ରିଭ୍ୟୁ ଉପରେ, କାହିଁକିନା ଯେହେତୁ ଆମେ ସିଆଡ଼ୁ ଫେରିଲା ବେଳକୁ କ'ଣ କହିଲେ ରାତି ହେଇଯାଇଥିଲା, ତାପରେ ଫୋନ୍ରେ ବି ଚାର୍ଜ ଫାର୍ଜ ଟିକେ ନଥିଲା, ତ ସେଥିପାଇଁ ଆଜି ସକାଳୁ ରିଭ୍ୟୁଟା ଦେଉଛି। ଆଉ ତ ଖାଇବା ରିଭ୍ୟୁ ଯଦି ଆମେ କହିବା, ଖାଇବା ବଢ଼ିଆ ଲାଗିଲା ମୋତେ, ମାନେ ଟେଷ୍ଟ ଠିକ୍ଠାକ୍ ଥିଲା। ଆଉ ପ୍ରାଇସ୍ କଥା ଯଦି କହିବା, ଟିକେ ଅଧିକା ଥିଲା। ଅଧିକା ଥିଲା କ'ଣ, ଯଦି ଦେଖନ୍ତୁ ରୋଡ଼ ସାଇଡ଼୍ ଢାବା ଯେହେତୁ ନିହାତି ଭାବରେ ଟିକେ ଅଧିକା ପ୍ରାଇସ୍ ରହିବ, କିନ୍ତୁ ଟେଷ୍ଟ ଠିକ୍ଠାକ୍ ଥିଲା। ତ ଯେମିତିକି ସେ ଭାଇ କହୁଥିଲେ ତାଙ୍କର ଏସି ଆଉ ନନ୍ ଏସି ଆପଣ ଯେଉଁଠି ବସିକି ଖାଇବେ ଗୋଟିଏ ପ୍ରାଇସ୍, କିନ୍ତୁ ମୁଁ ଭାବୁଛି ବୋଧେ ସେଇଟା ବୋଧେ ଇନକ୍ଲୁଡ଼ କରିକି ନେଉଛନ୍ତି ଆଉ, କିନ୍ତୁ ଯାହା ବି ହଉ ଖାଇବା ଠିକ୍ଠାକ୍ ଥିଲା। ତ ଭାଇ ଇଏ ତ ଥିଲା ଖାଇବା କଥା। ଏବେ ଚାଲନ୍ତୁ କଥା ହେବା ଆମେ ଯେଉଁ ଯାଇଥିଲୁ ବୁଲିବା ପାଇଁ। ତ ସେ ଜାଗାର ନାଁ ହେଉଛି ଡାବରଖୋଲ। ମାନେ ଯଦି ଆପଣମାନେ ଯାଉଛନ୍ତି ବଡ଼ମ୍ବା ନରସିଂହପୁର ଲାଇନ୍ରେ, ତାହେଲେ ଆପଣଙ୍କୁ, ମୁଁ ତ ଏକ୍ଜାକ୍ଟ ଲୋକେସନ୍ଟା ପୁରା ଜାଣିନି ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ଆପଣଙ୍କୁ ସେଇପଟେ ହିଁ ପଡ଼ିବ। ଆଉ ତ ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଦୁଇଟା ଜାଗା ଯିବାର, ବୁଝିପାରିଲେ? ତ ଗୋଟେ ହେଲା ଡାବରଖୋଲ, ତା ସାଇଡ଼୍ରେ ଗୋଟେ ଅଛି ଦେଓଝର। କିନ୍ତୁ ଯେହେତୁ ଆମେ ଯେଉଁ ଖାଇବା ପାଇଁ ଯେଉଁଠି ଯାଇଥିଲୁ, ତ ସେଇଠୁ ଆସିଲା ବେଳକୁ ଏକରେ ଟିକେ ଲେଟ୍ ହେଇଗଲା, ତାପରେ ଯେ ବର୍ଷା ବି ହେଇଗଲା, ତ ସେଥିପାଇଁ ଆଉ ଟିକେ ମାନେ ଦୁଇଟା ଜାଗା ଯାଇ ହେଲାନି। କିନ୍ତୁ ଯେଉଁ ଆମେ ଯେଉଁ ଡାବରଖୋଲ ଯାଇଥିଲୁ, ତ ସେଇଠି ବି ପୁଣି ଦୁଇଟା ଜାଗା ଅଛି। ତ ସେଇଠୁ ଆମେ ଗୋଟିଏ ଜାଗା ଯାଇଥିଲୁ, ଆଉ ଗୋଟେ ଜାଗା ଉପରକୁ ଯାଇପାରିନଥିଲୁ, କାହିଁକିନା ଦେଖନ୍ତୁ ଆମେ ଗଲାବେଳକୁ ଏରେ ସନ୍ଧ୍ୟା ହେଇଯାଇଥିଲା ନା, ତ ସେଥିପାଇଁ ଯେହେତୁ ପାହାଡ଼ଟା ପୁରା ପାହାଡ଼ ଦେଇକି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ, ତ ସେଥିପାଇଁକା ପୁରା ସନ୍ଧ୍ୟା ପୁରା ହେଇଯାଇଥିଲା, ଅନ୍ଧାର ଅନ୍ଧାର ହେଇଯାଇଥିଲା, ଆଉ ଉପରକୁ ବି ଆମେ ଯାଇପାରିଲୁ। ତାପରେ ରାସ୍ତା ଫାସ୍ତା ବି ଟିକେ ପାଇଲୁନି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଯାହା ନୋଟିସ୍ କଲି ସେଇଠି ପ୍ରାୟତଃ କପୁଲ୍ ମାନେ ଯାଉଛନ୍ତି। ଦେଖନ୍ତୁ ଯେଉଁଟା ବି ପୁରା ବି ରିସ୍କଫୁଲ୍, ମାନେ ଜମା ବି ସେଫ୍ ନୁହଁ, କାହିଁକିନା ଯଦି ବି ଇନକେସ୍ କିଛି ବି ସେଇଠି ପ୍ରୋବ୍ଲେମ୍ ହୁଏ, ଆପଣମାନେ ଧାଇଁକି ଆସିବା ତ ଦୂରର କଥା, ଆପଣମାନେ ଚାଲିକି ବି ଠିକ୍ସେ ଆସିପାରିବେନି, ମାନେ ଜୋର ଜୋରରେ ଚାଲିକି ବି ଆସିପାରିବେନି। କାହିଁକିନା ଆମେ ତ ମାନେ ଗଲାବେଳକୁ ପଳେଇଲୁ, କିନ୍ତୁ ଆସିଲା ବେଳକୁ ଦେଖନ୍ତୁ 500 ମିଟର ହେବ କି ନାହିଁ, କିନ୍ତୁ ଆମକୁ ପୁରା ଅଧଘଣ୍ଟା ପୁରା ଲାଗିଗଲା, ପୁରା ଅଧଘଣ୍ଟା। ତାପରେ ବେଶୀ ଡର ଲାଗିଲା କ'ଣ ନା, କାରଣ ଦେଖନ୍ତୁ ଆମେ ଯେତେବେଳେ ଯାଇଥିଲୁ ଆମେ ପୁରା ଲାଷ୍ଟ ଥିଲୁ ସେଇଠି, ମାନେ ଆମେ ସମସ୍ତଙ୍କଠୁ ଲାଷ୍ଟ ହେଉଛୁ ଆମେ। ତ ଫେରିଲା ବେଳକୁ କ'ଣ ହେଲା ନା, ତ କିଏ ଗୋଟେ ସିଟି ମାରିଲା ଭଳିଆ ଲାଗିଲା, ମାନେ ପୁରା ଲାଗିଲା କ'ଣ, ପୁରା ତ ମାରୁଥାଏ ଆଉ ମାନେ ଭିତରୁ ବାହାରକୁ ଆସିବା ପର୍ଯ୍ୟନ୍ତ ପୁରା ଜଣେ କିଏ ଗୋଟେ ସିଟି ମାରୁଥାଏ। ମାନେ ଲିଟରାଲି ଭାଇ ପୁରା 5 ଜଣ ଥିଲୁ, 5 ଜଣ ଯାକ ପୁରା ଡରିକି ପୁରା ମାନେ ଅଲଗା ପ୍ରକାର ପୁରା ଡରିଲୁ। କିନ୍ତୁ କେହି କାହାକୁ କିଛି କହୁନଥାଉ, ଚୁପଚାପ ଧୀରେ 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 ପଳେଇ ଆସିଲୁ। ତ କିନ୍ତୁ ଭୟ ଲାଗିଲା ବହୁତ ସାରା। ମାନେ ଦେଖନ୍ତୁ କହିଲେ, ଦେଖନ୍ତୁ ଜଣେ ଯଦି ହୁଇସିଲ୍ ମାରିବ ଗୋଟିଏ ଜାଗାରେ ମାରିବ, କିନ୍ତୁ ଆମେ ଭିତରୁ ବାହାରକୁ ଆସିବା ପର୍ଯ୍ୟନ୍ତ ପୁରା ମାନେ ଯେମିତି ଲାଗୁଥାଏ ଆମ ପାଖରେ କିଏ ଗୋଟେ ହୁଇସିଲ୍ ମାରୁଛି ସେଇ ଟାଇପ୍ର। ତ ବହୁତ ଜୋରେ ଡର ଲାଗିଲା। ତ ଏହା ହେଉଛି କଥା। ଆଉ ତ ଯଦି ଆପଣମାନେ ଯାଉଛନ୍ତି ତାହେଲେ ଦିନ ବେଳେ ଯାଆନ୍ତୁ, ମାନେ ଯେମିତିକି ଆପଣ 3ଟା 4ଟା ସୁଦ୍ଧା ଯେମିତିକି ବୁଲାବୁଲି କରିକି ବାହାରକୁ ଯେମିତି ପଳେଇ ଆସିବେ। କାହିଁକି କହିଲେ ମାନେ ଜଙ୍ଗଲ ଜାଗା ନା, ତ କାଳେ କିଛି କ'ଣ ଇନକେସ୍ ସୁବିଧା ସୁବିଧା ହେବ, ତ ଆପଣମାନେ ବହୁତ ଜଲ୍ଦି ବାହାରି ପାରିବେ। ତ ସେଥିପାଇଁ ଜଲ୍ଦି ଯାଆନ୍ତୁ, ଜଲ୍ଦି ଫେରନ୍ତୁ, କାରଣ ଆମେ ଯାଇଛୁ ନା, ଫେସ୍ କରିଛୁ ସେ ପ୍ରୋବ୍ଲେମଟା, ସେଥିପାଇଁ ମୁଁ କହୁଛି। ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଡାବରଖୋଲା ଆଗରୁ କେବେ ଯାଇଛନ୍ତି ତାହେଲେ କମେଣ୍ଟରେ ଜଣାଇବେ, ଆଉ ଯଦି ୟୁବରାଜ ଢାବାରେ ବି ଖାଇଛନ୍ତି ତାହେଲେ ବି କମେଣ୍ଟରେ ଜଣାଇବେ। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।